ତ ହେ ଗାଇସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଭାଇମାନେ ଦେଖିପାରୁଥିବେ, ଆଜି ମୁଁ ଇଣ୍ଟ୍ରୋ ସୁଟ୍ କରିଛି ଆମ ବାଡ଼ିରୁ। ତ ଏଇଠି ମୁଁ ବାଡ଼ିରୁ ଠିଆ ହେଇକି ଇଣ୍ଟ୍ରୋ ସୁଟ୍ କରିଥିଲି। ତ ଭାଇମାନେ ଚାଲ ଦେଖିବା। ଆଜି ମୁଁ ଖାଲି ଘରେ ବସି ବସିକା ସେମିତି ହିଁ ଥିଲି, ତ ଭାବିଲି ଭିଡ଼ିଓ ଗୋଟେ ବନେଇଦେବା। ଆଜି ଆମ ଘରେ କେହି ନାହାନ୍ତି, ସବୁ ଯାଇଛନ୍ତି ସବୁ କାମକୁ, ତ ଯିଏ ଯୁଆଡ଼େ ଯାଇଛନ୍ତି। ତ ଆମେମାନେ ଆଜି ଘରେ ଅଛୁ। ତ ଚାଲ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ତ ଭାଇମାନେ, ଏ ଭିଡ଼ିଓରେ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ତୁମେମାନେ ୟୁଜ୍ କରିଥିବ, ଦିନେ ନା ଦିନେ ୟୁଜ୍ କରିଥିବ, ସେ ଜିନିଷଟିକୁ ଦେଖେଇବି। ତ ଆମ ଆଡ଼େ ସେଇଟା କରାଯାଉଛି। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ବାଡ଼ି। ବାଡ଼ି ପାଖରେ ଆମର ଗୋଟେ ଗାଡ଼ିଆ ଅଛି, ଛୋଟ ଗାଡ଼ିଆ। ଏଇଠି ମୁଁ ମାଛ ଛାଡ଼ିଛି। ତ ଏବେ ତ ମାଛମାନେ ବାହାରିତେ ନାହିଁ, ତ ସକାଳିଆ ଟାଇମ୍ରେ ହିଁ ବାହାରନ୍ତି। ତ ଚାଲ ଆଜି ଆପଣମାନଙ୍କୁ ଆମ ଘର ଆଉ ଗାଁଟିକୁ ପୁରା ପୁରା ତ ନା ଦେଖେଇବି ହିଁ। ଆଜି କରିତେ କିଛି ନାହିଁ କାମ, ତ ସେଥିପାଇଁ ଭାବିଲି ଭିଡ଼ିଓ ଗୋଟେ ବନେଇଦେବା। ତ ଦେଖିପାରୁଥିବେ, ଇଏ ହେଉଛି ଆମ ବାଡ଼ି। ଏଇଠି ଆଖୁ ଗଛ ଲଗେଇଛନ୍ତି ସେଇଠି। ଏଇ ଗୋଟେ ଆମର ଗାଁର ରୋଡ଼ ଅଛି। ଆମ ଘର ଭାଙ୍ଗି ଯାଇଛି, ଦେଖିପାରୁଥିବେ ଭାଇମାନେ। ଏଇଠି ଦେଖ, ଖୁଞ୍ଚି ଗୁଡ଼ାକ କାଠ କରିକି ଜଳାଉଛି। କାଠ ଆଣିତେ ବି ଜଙ୍ଗଲ ଯାଇଛନ୍ତି ମା ହରିକା। ଏଇଠି ଆମର ସ୍କୁଲ, ଯାଇକି କାଲିକା ଭିଡ଼ିଓରେ ଦେଖେଇଲି ଆପଣମାନଙ୍କୁ। ଆଜି ଆମ ଗାଁରେ ଖେଳ ହେବା କଥା, ଇଏ ନୂଆ ବର୍ଷ ଉପଲକ୍ଷେ କ୍ରିକେଟ ଖେଳ ହେବା କଥା ଆମର ଗାଁ ପଡ଼ିଆରେ, ତ ହେଇନାହିଁ। ଇଏ ହେଉଛି ମୋ ରୁମ୍, ଦେଖିପାରୁଥିବେ। ତ ଆଜି ଗାଁରେ ଖେଳ ହେବ ଗୋଟେ, କ୍ରିକେଟ ଖେଳ। ତ ଦେଖିପାରୁଥିବେ, ମୁଁ ଏଠି ଡେଲି ସକାଳେ ଉଠିକି ଏଇଠି ନିଆଁ ଫାଷ୍ଟ ଠେକାଏ, ସେଙ୍କି ହେବା ପାଇଁ, ଥଣ୍ଡାରୁ ବଞ୍ଚିବା ପାଇଁ। ଆମର ପିଜୁଳି ଗଛରେ ପିଜୁଳି ହିଁ ନାହିଁ, କିଏ ଖାଇ ଦେଇଛି ବୋଧେ, ଚଢ଼େଇ ଆସିକି ଖାଇ ଦେଉଛନ୍ତି। ତ ଦେଖିବା ପିଜୁଳି ଗୋଟେ ଖଣ୍ଡେ ହେଇଥିବ। ଏ ପିଜୁଳି ରେ ପିଜୁଳି, ପିଜୁଳି ନାହିଁ ବୋଧେ ଗଛରେ ପିଜୁଳି, ସବୁ ଛୁଆମାନେ ଉଠିକି ଖାଇ ଦେଇଛନ୍ତି। ତ ପିଇସା ଘର ଗଛରେ ଅଛି କି ପିଜୁଳି, ଦେଖିବା ଚାଲ। ଆଜି ପିଜୁଳି ଖାଇତେ ମନ ହେଉଛି, ପିଜୁଳି ଗୋଟେ ଖାଇଦେବା। ଏଇଟା କି ଯେଟା ଦେଖିପାରୁଥିବେ ଆମର କମଳା ଗଛ, ମାନେ ମୋର କାକାଙ୍କ ଘର କମଳା ଗଛ, ଯାଇକି କମଳା ସରିଯାଇଛି। ତାଙ୍କର ତାର ଜାଲି ଆଣିକି ଓଦାଳ ବନେଇଦେଲେ। ଆମର ଜଙ୍ଗଲରୁ ଝଟା କାଟି ଆଣିକି ଓଦାଳ କରାଯାଉଛି। ଓଏ ଟୁଇଁଚ, ଆୟ ଖାଇବା, ପିଜୁଳି ଖାଇବା। ହଁ ଭାଇ, ହଁ ପିଜୁଳି ଖାଇବା। ଆ ପିଜୁଳି ଖାଇବୁ ତ ଆୟ। ତ ଟିକେ ରୁହ, ମୁଁ ଗଛରେ ପିଜୁଳି ପାଇକି ଦେଖାଉଛି। ଆ ବେ ପିଜୁଳି ଖାଇବୁ ତ ଅଣ୍ଡା। ଆୟ ପିଜୁଳି ଖାଇବୁ ତୋର ବାଡି ଗୋଟେ ଧରିବା। ଆଜି ମଠ ଗୁଡ଼ାରେ ଖେଳ ହଉଛି ନାଇଁ ଶୁଣା ନା?
ହେଇଥିଲେ ବଢ଼ିଆ ମଜା ହତା ନା, ଆଉ ଟିକେ ଦୌଡ଼ି ସାରିଥିନି। ବୁଢ଼ା ତା ଝଟା କାଟିକି ଆଣିଛି, ଶଳା ଭାଙ୍ଗିବା ନାହିଁ। ଆୟୁ କରିଛି ଖା, ଭାଙ୍ଗିଗଲା। ତ ଭାଇମାନେ, ଦେଖିପାରୁଥିବେ ମୁଁ ଗଛରୁ ଏବେ ପିଜୁଳି ତୋଳିକି ଆଣି ଆଇଲି। ଦେଖ, ଗୋଟେ ହିଁ ପାଇଲି, ଆଉ ଗୋଟେ ପାଳିଥିଲି ଯେ ସେଇ ଛୁଆଟାକୁ ହିଁ ଦେଇଦେଲି। ତ ମୁଁ ଆଜି ଗୋଟେ ହିଁ ଖାଇବି, ତ ଦେଖିବା। ତ ଦେଖ, ପୁରା ଏଇ ପାଖରେ ମୁଁ ଆସିକି ଭିଡ଼ିଓ ବନାଉଛି। ଏଠି ସ୍କୁଲ ଛୁଆ ଏବେ 1 ବାଜିଯାଇଛି, ତ ଖାଇବା ପାଇଁ ବାହାରୁଛନ୍ତି। ତାପରେ ବି ଆଉ ଗୋଟେ କଥା ଭାଇମାନେ, ତୁମକୁ ଯେଉଁ ସରପ୍ରାଇଜ୍ ରଖିଥିଲି ନା, ସେ ରୁହ ଦେଖାଉଛି। ଏଇଟା ଦେଖ, ୟାର ନାଁ କ'ଣ କହିପାରିବ? ଇଏ ହେଉଛି ଆମର ଶାଳୁଆ ଗଛର ଖଲି। ଆମର ଏଇପଟେ ଏଇ ସବୁ ଗୁଡ଼ାକ ସବୁ ବିକ୍ରି ହୁଏ, 10ଟା ବିଡ଼ାକୁ 300 ଟଙ୍କା। ତ ବାହାଘର ସାଗରରେ ତ ଦେଖିଥିବେ ୟାକୁ। ଆଉ ଯଦି ତୁମେ ଦେଖିଥିବ କି ନାହିଁ, ନିହାତି ଦେଖିଥିବ। ତ ହେଉଛି ଏଇସବୁ ଆମର ଗାଁରେ ଚାଲେ ସବୁ ବାହାଘର ସାଗରରେ, ଯାହାର ମଲା ହଜିଲା କି ବାହାଘର ସାଗରରେ ଆମର ଶାଳ ଖଲିରେ ହିଁ ଖାଆନ୍ତି, ଆଉ ପ୍ଲାଷ୍ଟିକ୍ ଖଲିକୁ କେହି ଆଣନ୍ତି ନାହିଁ। ତ ଅଧିକାଂଶ ବହୁତ କମ୍ ଆସେ ପ୍ଲାଷ୍ଟିକ୍ ଖଲି। ତ ସେଇଟା ହିଁ ସରପ୍ରାଇଜ୍ ଥିଲା। ତ ଆପଣମାନେ ଦେଖିଥିବେ। ତ ଯିଏ ବି ଦେଖିଛନ୍ତି, ତୁମ ଗାଁ ଆଡ଼େ ତାକୁ କ'ଣ କୁହନ୍ତି କମେଣ୍ଟରେ ଜଣାଇବ। ଆମର ତ ଏଇଠି ଖଲି କୁହନ୍ତି। ତ ବାସ୍, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତୁମକୁ ତ ସରପ୍ରାଇଜ୍ ଜଣେଇଦେଲି। ତ ପିଜୁଳିଟା ତ ମୁଁ ଆଣିଛେ, ଚାଲ ଖାଇବା। ମାନେ ମୁଁ ଖାଇବି, ଆପଣମାନେ ତ ଖାଇପାରିବେନି, ଆଉ ତ ମୁଁ ହିଁ ଖାଇଦିଏ। ଓହୋ, ତ ଭାଇମାନେ, ହାତ ଟେକିକି ଭିଡ଼ିଓ କଲାବେଳେ ବହୁତ ବଥା କରୁଛି, ତ ସେଥିପାଇଁ ମଝିରେ ମଝିରେ ନୁହେଁ ଦେଉଛି। ମିଠା ଲାଗୁଛି ପିଜୁଳିଟା। ତ ଦେଖିବା ତ ଏଇ ହେଉଛି ଆମ ବାଡ଼ି। ଦେଖିବ, ଡାଳ ପୁରା ଭାଙ୍ଗି ଯାଇଛି ଅଧା କିଛି। ଏଇଠି ସବୁ ଆମ ଧାନ ପିଟିଥିଲୁ। କୁଟା ମାନେ ସବୁ ତାଙ୍କ କାକା ଘର ନେଲେ ତାଙ୍କର କୁଟା, କାହିଁକିନା ତାଙ୍କର ଗୋରୁ ବଳଦ ଅଛନ୍ତି, ଆମର ତ ନାହିଁ। ଦେଖିପାରୁଥିବେ, ଏମିତିକା ଭାଙ୍ଗି ଯାଇଛି। ତ ପିଜୁଳିଟା ତ ବହୁତ ମିଠା ଲାଗୁଛି। ତ ପିଜୁଳିଟା ମୁଁ ଖାଇସାରିନି, ଦେଖିବା ଥରେ ବୁଲିବା। ଆଉ ଏଇଠି ବସି ଖାଇବା ରୋଡ଼ ସାଇଡ଼୍ରେ। ପିଜୁଳିଟାକୁ ଧୋଇକି ଖାଆନ୍ତି ବୋଧେ, ମୁଁ ତ ସେମିତି ହିଁ ଖାଇଦେଲି। ଆମ ଗାଁରେ ଯେଉଁଠି ବି ପିଜୁଳି ପାଳନ୍ତି, ସେମିତି ହିଁ ଖାଇଦିଅନ୍ତି, କିଏ ଧୋଉଛି? ଗାଁରେ ଲୋକ ହିଁ ନାହିଁ, ସବୁ ଜଙ୍ଗଲ ଯାଇଛନ୍ତି ଅଧା କାମ କରି, କିଏ ଜଙ୍ଗଲ, କିଏ କୁଆଡ଼େ। ସବୁ 3ଟା 4ଟା ବେଳେ ଆସିବେ।
ଘର ପାଖକୁ। ଆମ ମା ବାପାମାନେ ଯାଇଛନ୍ତି, ମୋ ବାପା ଯାଇଛି ଛେଳି ଚରିବା ପାଇଁ ଆଉ ମୋର ମା ଯାଇଛି ଜଙ୍ଗଲ ଝଟା ଆଣିବା ପାଇଁ। ମୁଁ ଘରେ ଜଗିଛି ଆଉ। ତ ଭାଇମାନେ, ମୁଁ ତ ତୁମକୁ ପିଜୁଳି ଖାଇବାର ଦେଖେଇଦେଲି। ତ ପିଜୁଳିଟା ପୁରା ଖତମ କରିକି ଦେଖାଦେଉଛି ଆଉ ତାହେଲେ ପିଜୁଳି ମୁଁ ଖାଇବି, ତୁମେ ଦେଖୁଥିବ, ଗୋଟେ ଭଲ ଲାଗିବ ନାହିଁ। ବହୁତ ଲେଟ୍ରେ ପିଜୁଳିଟା ସରିବ। ତ ଖାଇସାରେ ଆଉ। ତ ଭାଇମାନେ ଦେଖିପାରୁଥିବେ, ମୁଁ ପିଜୁଳିଟାକୁ କିଛି ଏମିତି କରିକି ଖାଉଛି। ତ ଭାଇମାନେ, ମୋର ଗୋଟେ ଦାନ୍ତରେ ଲାଗିଗଲା ପିଜୁଳି ମଞ୍ଜି। ତ ଦେଖିପାରୁଥିବେ, ଏମିତି କରିକି ଖାଇବା ଗୋଟେ ଅଲଗା ମଜା। ହେଲା।
କିଏ ତ ସ୍କୁଲ ଛୁଟି ହେଇଗଲା କି? ଆଉ ତ ପଳେଇ ଆଉଛୁ।
ପିଜୁଳିଟା ଏତେ ମିଠା ଯେ ଏକାଥର ଖାଇତେ ମନ ହେଉଥିଲା। ତ ଭାଇମାନେ ଦେଖିପାରୁଥିବେ, ମୁଁ ଏବେ ବୁଲି ବୁଲିକି ଆସିକିନା ଏଇଠି ଟିକେ ଶୋଇଛି। ତ ଆଜିକାର ବ୍ଲଗ୍ଟି ତ ପୁରା ଅଳସୁଆ ହିଁ ହେଲା। ତ ଯେଉଁମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କ ପାଇଁ ଧନ୍ୟବାଦ। ତ ରହିଲି ଭାଇମାନେ, ଆଜିକାର ବ୍ଲଗ୍ଟି ପୁରା ଅଳସୁଆ ବ୍ଲଗ୍ ହେଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଇ ବାଇ,